ସରପଞ୍ଚ ଆଜିଯାଏ ଆମ ଗାଁକୁ ଟୋଟାଲି ଆସୁନାହାନ୍ତି। ଆଉ ସିଏ ତାଙ୍କର PS member ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ସିଏ ତାଙ୍କର ଲୋକମାନଙ୍କୁ କିଏ ଚାଉଳ ନେଇନି, କିଏ ନେଇଛି, ଏ ବାବଦର ତାଙ୍କର ଟ୍ରେଣ୍ଡ କରିକି ସେ ଜିନିଷ ଗୁଡ଼ା କରାଯାଉଛି। ମୋ ନାଁ ଭୀମସେନ ହାତୀ, ରାହାନ୍ଦିଆ ପଞ୍ଚାୟତ। ନା, ସେ ତ ଠିକ୍ଠାକ୍ ଚାଉଳ ଦେଉଛି। ତାର ରାଜନୈତିକ ହିଂସା ଆଉ ତାର PS member କ'ଣ ତାର ଚାନ୍ଦା ଚପଟି ପାଉନି ବୋଲି ତାର କ'ଣ ଉଲଟାପାଲଟା କରୁଥିବ, ଆଉ ତାକୁ ଆମେ ଆଉ କ'ଣ କରିପାରିବା? ଆମେ ତ ଆଜିକି 20 ବର୍ଷ ହେଲା ଡିଲରସିପ୍ର ଚାଉଳ ପାଉଛୁ, ଆଉ ଆମର କିଛି ଅସୁବିଧା ନାହିଁ। ଆଉ ତାଙ୍କର କ'ଣ ରାଜନୈତିକ ହିଂସା କାଣ ଲାଗିଛି ସେ ବାବଦରେ କି ସେ ଜିନିଷଟା ତାଙ୍କର କେସ୍ ଫେସ୍ ମ୍ୟାଟରକୁ ଯାଇଛି। ଆଉ ସରପଞ୍ଚ ଆଜିଯାଏ ଆମ ଗାଁକୁ ଟୋଟାଲି ଆସୁନାହାନ୍ତି। ଆଉ ସିଏ ତାଙ୍କର PS member ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ସିଏ ତାଙ୍କର ଲୋକମାନଙ୍କୁ କିଏ ଚାଉଳ ନେଇନି, କିଏ ନେଇଛି, ଏ ବାବଦର ତାଙ୍କର ଟ୍ରେଣ୍ଡ କରିକି ସେ ଜିନିଷ ଗୁଡ଼ା କରାଯାଉଛି। ଆମେ ମଧ୍ୟ 20 ବର୍ଷ ହେଲା ଚାଉଳପତ୍ର ପାଉଛୁ, କିଛି ପ୍ରୋବ୍ଲେମ୍ ନାହିଁ।